କ'ଣ ହେଇଛି? କ'ଣ ଏବେ ବି ସୁଦ୍ଧା ପ୍ରତାପକୁ ନେଇକି ଆଲୋଚନା ଚାଲିଛି?
ନାଇଁ, ପ୍ରତାପ ବାବୁଙ୍କ ବିଷୟରେ ଆଲୋଚନା ଚାଲିନି, ସେଇ ବ୍ରଏଲର ବୁଢ଼ୀ ବିଷୟରେ ଆଲୋଚନା ଚାଲିଛି। ସିଏ କାଲି ରାତିରୁ କୁଆଡ଼େ ଯାଇଛି କିଛି ଖବର ନାହିଁ। ଘର ଲୋକ ବି ତାଙ୍କ ବିଷୟରେ କିଛି ଜାଣିନାହାନ୍ତି।
ବୁଢ଼ୀ ମିଳିବ କେମିତି? କାଲି ରାତିରେ ତ ଭାଇଙ୍କର ମୋର ତାକୁ ଶେଷ କରିଦେଇଛୁ ନା?
ଆରେ ବୁଢ଼ୀ ମିଳୁନି ମାନେ ମୁଁ ସିଓର ଯେ ସେ କିଛି ନା କିଛି ଚୋରି କରିକି ନେଇଥିବ। ତାକୁ ପରେ ଖୋଜିବ, ଆଗ ଯାଇ ଘରେ ଦେଖ ସବୁ କିଛି ଠିକଠାକ ଅଛି କି ନାହିଁ।
ଓ ମାଇ ଡେଭିଲ୍, ମୋ କାନ ଉଠିଲା ଦିନରୁ ମୁଁ ଶୁଣୁନଥିଲି ଏମିତି ହୁଏ କି? ଘରର ବୋହୂଙ୍କର ପିଇସି ମା ପୁଣି ଘରୁ ଚୋରି କରନ୍ତି? No idea.
ପିଇସି ମା ମାଗଣାରେ ଖାଇବା ପିଇବା ଛାଡ଼ି ଏ ଘରୁ ପଳେଇବେ କେମିତି? କାହିଁ ତାଙ୍କ ସାଙ୍ଗରେ ଆଉ କିଛି ଭୁଲ ହେଇନି ତ?
ଏତେ ଚିନ୍ତା କାହିଁକି କରୁଛୁ ଅପରାଜିତା? ଠିକ ଅଛି, ଯଦି ଘରୁ ବୁଢ଼ୀ ପଳେଇଛି ତାହେଲେ ଅବଭିୟସଲି ପୋଲିସ ଷ୍ଟେସନରେ ଯାଇକି କେସ୍ କରିବା କଥା ତା ନାଁରେ, ରାଇଟ୍?
ମତେ ଲାଗୁଛି ତମମାନଙ୍କର ମୁଣ୍ଡ ଖରାପ ହେଇଗଲାଣି, ବୁଦ୍ଧି ଭ୍ରଷ୍ଟ ହେଇଗଲାଣି। ଆରେ ସେ ଜଣେ ବୟସ୍କା ମହିଳା, ତାଙ୍କ ବିଷୟରେ ଏମିତି କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଏସବୁ କଲେ ପାପ ଲାଗିବ, ପାପ।
ପାପ? ଆପଣ ଜାଣିନାହାନ୍ତି ଭାଇ, ସେ ବୁଢ଼ୀକୁ ଚିହ୍ନି ନାହାନ୍ତି। ସେ ବୁଢ଼ୀକୁ, ସେ ବୁଢ଼ୀ ବହୁତ ମତଲବ ବୁଢ଼ୀ, ଯୋଉଠି ମତଲବ ସେଇଠି ସିଏ।
ହଁ, ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି। ଆରେ ସିଏ ତା ମତଲବ ପାଇଁ ମଣିଷ ବି ମାରି ଦେଇପାରେ। ଯିଏ ତା ନିଜ ଝିଆରୀ ଅପରାଜିତାର ନ ହୋଇ ମୋ ପାଖରେ ବିକ୍ରି ହେଇଗଲା, ତାର ଅକାତ କ'ଣ ଆପଣ ଜାଣିପାରୁଛନ୍ତି ତ?
ଠିକ ଅଛି, ସେ କଥା ଛାଡ଼। ଯଦି ସେ ଏତେ ଖରାପ ଲୋକ ତାହେଲେ ତାଙ୍କ କଥାକୁ ମୁଣ୍ଡରୁ କାଢ଼ିଦିଅ। ହଁ, ପ୍ରତାପ ଏବେ କେମିତି ଠିକ ହେବେ ସମସ୍ତେ ସେ କଥା ଚିନ୍ତା କର।
ଭାଇ କୁଆଡ଼େ ଯାଉଛନ୍ତି କି?
ଆସ୍ତେ କୁହ, ଆସ୍ତେ କୁହ। ଜଙ୍ଗଲକୁ, ଜଙ୍ଗଲକୁ।
ଜଙ୍ଗଲକୁ? ହେଲେ ଏତେ ଜଲ୍ଦି କାହିଁକି?
ଆବେ ଜଲ୍ଦି କ'ଣ, ଆଜି ଆମ ସାଧନାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ। ଆଉ ଆଜି ରକ୍ତାଞ୍ଚଳକୁ ଆମକୁ ନର ଶରୀର ଦାନ କରିବା ପାଇଁ ପଡ଼ିବ। ଆଉ ମୋତେ ସେଥିପାଇଁ ଆରେଞ୍ଜମେଣ୍ଟ ବି କରିବା ପାଇଁ ପଡ଼ିବ, ଗୋଟେ ନର ଶରୀର ଆଣିବାକୁ ବି ପଡ଼ିବ। ଭୁଲ ଟିକେ ମୋ କଥା। ବେଶୀ ଡେରି କରିବୁନି, ସବୁ ଆରେଞ୍ଜମେଣ୍ଟ କରିସାରିଥିବେ, ଆସିକି ପହଞ୍ଚିବ ଜଙ୍ଗଲରେ ଠିକ୍ ଟାଇମ୍ରେ, ହେଲା?
ଭାଇ।
ପୁଣି ଭୟ କ'ଣ?
ସରି ସରି, ଆପଣଙ୍କୁ ପଛରୁ ଡାକିଦେଲି। ଆଚ୍ଛା, ଆପଣ ସିଓର ଅଛନ୍ତି ଆଜି ଆମ ଡେଭିଲ୍ ମାନେ ରକ୍ତାଞ୍ଚଳ ତାଙ୍କ ଶରୀର ପାଇଯିବେ?
ଆବେ ସତରେ କ'ଣ, ମିଛରେ କ'ଣ? ଆଜି ଆମ ସାଧନାର ତୃତୀୟ ଦିନ ହେଲା। ଆଶା କରୁଛି ଆଜି ରକ୍ତାଞ୍ଚଳ ନର ଶରୀରରେ ପ୍ରବେଶ କରିବେ। ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ। ଆସୁଛି। ଏତେ ଏକ୍ସାଇଟେଡ୍ ହୁଅ ନା, ଚୁପଚାପ ରହ।
ରକ୍ତାଞ୍ଚଳ ଆବାହାୟ।
ଥ୍ରୋଟ୍ରେ ବହୁତ ଇନଫେକ୍ସନ୍ ଅଛି ଲାଗୁଛି, କିଏ ତାଙ୍କୁ ଅଲଗା ଖାଇବା କ'ଣ ଦେଇଦେଇଛି।
କିନ୍ତୁ ଡକ୍ଟର, ମୁଁ ତାଙ୍କୁ କିଛି ବି ଦେଇନଥିଲି। ଆପଣ ଯୋଉ ମେଡିସିନ ଲେଖିଥିଲେ ମୁଁ ତାକୁ ସେଇ ମେଡିସିନ ଦେଇଥିଲି।
କିନ୍ତୁ ଡକ୍ଟର, ଆପଣଙ୍କର କ'ଣ ସନ୍ଦେହ ହେଉଛି?
ଦେଖନ୍ତୁ, ମେଡ଼ିକାଲ ସାଇନ୍ସ ଗୋଟେ ସାଇନ୍ସ। ଯଦି ମୁଁ ସାଇନ୍ସକୁ ମାନିବି ତାହେଲେ ମେଡ଼ିସିନ ବାହାରେ ଆଙ୍କ ଶରୀରକୁ ନିଶ୍ଚୟ କିଛି ଯାଇଛି। ନିଅନ୍ତୁ, ମୁଁ ଯେଉଁ ଯେଉଁ ମେଡ଼ିସିନ ଲେଖିଦେଇଛି ସେସବୁ 8-10 ଦିନ କଣ୍ଟିନ୍ୟୁ କରନ୍ତୁ, ପୁରା ସୁସ୍ଥ ହେଇଯିବେ। କିନ୍ତୁ ସାବଧାନ, କୌଣସି ପୁରୁଣା ମେଡ଼ିସିନ ୟୁଜ୍ କରିବେନି।
ଓକେ ସାର୍, କିନ୍ତୁ କ'ଣ 8-10 ଦିନ ଭିତରେ ପିଇସା ଭଲ ହେଇଯିବେ?
ଡକ୍ଟର, ପ୍ଲିଜ୍, ମୁଁ ଆପଣଙ୍କୁ ସିରିୟସଲି ପଚାରୁଛି, ସତରେ କ'ଣ ବାପା ଏଇ 8-10 ଦିନ ଭିତରେ ଭଲ ହେଇଯିବେ?
ଏଇ ମେଡ଼ିସିନ ଖାଇଲା ପରେ ନିଶ୍ଚୟ 8-10 ଦିନ ଭିତରେ ଭଲ ହେଇଯିବେ।
Thank you doctor.
8-10 ଦିନ କଥା କ'ଣ ଭାବୁଛୁ ଅପରାଜିତା? କାଲି କ'ଣ ହବ ଆଗ ସେ କଥା ତ ଭାବ।
ଭାଇ, ଗୁରୁ ରକ୍ତାଞ୍ଚଳକୁ ଜୀବନ ଦାନ ଦେବା ପାଇଁ ଶରୀର ପ୍ରସ୍ତୁତ ହେଇକି ଅଛି। ଏବେ ଅପେକ୍ଷା କାହାକୁ? ସାଧନା ଆରମ୍ଭ କରନ୍ତୁ ଭାଇ।
ହଁ, ଆଉ ସାଧନା କ'ଣ ଘର କଥା ହେଇଛି? ହଁ, ଯେତେବେଳେ ନାହିଁ ସେତେବେଳେ କରିଦେବୁ। ଆରେ ଏଇ ଡେଡ୍ ବଡିକୁ ପାଇବା ପାଇଁ ମୁଁ ଘଣ୍ଟାଏ କାଳ ସେ ଡେଡ୍ ବଡି ରୁମ୍ ପାଖରେ ଅପେକ୍ଷା କରିଛି। 50,000 ଟଙ୍କା ଦେଲା ପରେ ଡେଡ୍ ବଡି ମିଳିଲା। ବୁଝ ବେ ଟିକେ, ମୁଣ୍ଡରେ ଗୋବର ଅଛି ନା କ'ଣ ତୋର?
ଭାଇ, ଆପଣ କ'ଣ କଲେ ବଡ଼ କଥା ନୁହେଁ, କ'ଣ ହବ ସେଇଟା ବଡ଼ କଥା।
ଶୁଣାଳି, ଆଜି ହିଁ ଗୁରୁ ରକ୍ତାଞ୍ଚଳ ଏଠିକି ଆସିବେ। ଆଜି ଆମର ଏଠି ତୃତୀୟ ଦିନର ସାଧନା, ଆଉ 100% ଗୁରୁ ରକ୍ତାଞ୍ଚଳ ଆସିବେ। ଚାଲ ଆମେ ସାଧନା ଆରମ୍ଭ କରିବା। ବସ୍। ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ। ଆଳେ ରକ୍ତାଞ୍ଚଳ ଆବିର୍ଭାବ ହେଲେ, ଆସିଗଲେ ମୋ ଗୁରୁ ରକ୍ତାଞ୍ଚଳ। ଜୟ ହଉ ରକ୍ତାଞ୍ଚଳଙ୍କର ଜୟ ହଉ। ରକ୍ତାଞ୍ଚଳ ଆଗଚ୍ଛ, ରକ୍ତାଞ୍ଚଳ ଆଗଚ୍ଛ,
ରକ୍ତାଞ୍ଚଳ ଆଗଚ୍ଛ, ରକ୍ତାଞ୍ଚଳ ଆଗଚ୍ଛ।
ରକ୍ତାଞ୍ଚଳ ଆଗଚ୍ଛ।
ଆରେ ଯଦି ତମ ପିଇସି ମା ପାଇଁ ତମମାନଙ୍କୁ ଟେନସନ୍ ହେଉଛି, ତାହେଲେ ସବୁଠୁ ଭଲ ହେବ ତମେ କାଲି ଯାଇ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କର।
ଶୁଭୁଛି, କିନ୍ତୁ ଯିଏ ବି ହସୁଛି ସେ କାହିଁକି ଦେଖାଯାଉନି?
ବାପା କହୁଥିଲେ ଯେବେ ରକ୍ତାଞ୍ଚଳ ଶରୀର ପାଏ, ତେବେ ପ୍ରକୃତିର ଏମିତି ଅନେକ ପରିବର୍ତ୍ତନ ଘଟେ। ତାମାନେ କ'ଣ ରକ୍ତାଞ୍ଚଳ ପୁଣି ଶରୀର ପାଇଛି?
ବାବା, ଆପଣ କିଛି କହୁନାହାନ୍ତି କାହିଁକି?
ହଁ ମଣ୍ଟି, ତୁ ଯାଇକି ଦିଟା ତାଲା ନେଇକି ଆସ।
ତାଲା? ତାଲା କ'ଣ ହବ?
ଭାଇ, ତତେ ଯେତିକି କହିଲେ ତୁ ସେତିକି କର, ଯା ଜଲ୍ଦି। ଭାଇ, ତମେ ଏମିତି ଡରିଲା ଭଳିଆ ଲାଗୁଛ।
ମତେ ଡର ଲାଗୁଛି, କାରଣ ରକ୍ତାଞ୍ଚଳ ପୁଣି ଥରେ ଶରୀର ପ୍ରାପ୍ତ କରିଛି।
ତାହେଲେ ତ ଅସୁବିଧା ହେଇଯିବ। ତା ମାନେ ଏ କାମ ଭାଇ ଆଉ ଆଳି କରିଛନ୍ତି?
ସେଇଟା ତ ନିଶ୍ଚୟ, କାରଣ ରକ୍ତାଞ୍ଚଳର ଯେତେ ବି ଶିଷ୍ୟ ଥାଆନ୍ତୁ ନା କାହିଁକି, ଭାଇ ଆଉ ଆଳି ତାର ପ୍ରଧାନ ଶିଷ୍ୟ। ଆଉ ରକ୍ତାଞ୍ଚଳକୁ ଯଦି କିଏ ଶରୀର ପ୍ରଦାନ କରିବେ, ସିଏ ହେଉଛନ୍ତି କେବଳ ମୋ ଭାଇ ଆଉ ଆଳି।
ବାବା, ଆପଣ ଠିକ କହିଛନ୍ତି।
ବାବା, ଏବେ ଶିଙ୍କୁଳିରେ ରୁମ୍ଟା ବନ୍ଦ ହେବା ଦରକାର, ଯେମିତି କେହି ବି ରକ୍ତାଞ୍ଚଳର ସାଧନା କରିପାରିବେନି।
କିନ୍ତୁ ରୁମ୍ ବନ୍ଦ କରିଦେଲେ ଲାଭ କ'ଣ ହବ?
ଶରୀର ପ୍ରାପ୍ତି ହେଲା ପରେ ରକ୍ତାଞ୍ଚଳ ସେଇ ଜାଗାକୁ ଯିବ ଯୋଉଠି ତାର ସାଧନା ହେଉଥିବ। ଆଉ ମୋ ଅନୁମାନ ଯଦି ସତ, ଆଉ ରକ୍ତାଞ୍ଚଳ ଯଦି ସତରେ ଶରୀର ପାଇଥିବ, ତାହେଲେ ସେ ଏଠିକି ଆସିବାକୁ ନିଶ୍ଚୟ ଚେଷ୍ଟା କରିବ। କାହିଁକି ନା ଏ ରୁମ୍କୁ ଆସିଲେ ରକ୍ତାଞ୍ଚଳର ଶକ୍ତି ଚାରିଗୁଣା ବଢ଼ିଯିବ। ସେଥିପାଇଁ ଆମକୁ ଏ ରୁମ୍ଟା ବନ୍ଦ କରିବାକୁ ପଡ଼ିବ।
ଭାଇ, ଆମେ ସିନା ଆମ ଘର ଭିତରେ ଏ ସାଧନା ରୁମକୁ ବନ୍ଦ କରିଦେବା, କିନ୍ତୁ ଆମକୁ ଛାଡ଼ିଦେଲେ ଦୁନିଆରେ ଏମିତି ଅନେକ ରକ୍ତାଞ୍ଚଳ ସାଧକ ଥିବେ ନା?
କହିଲି ନା, ରକ୍ତାଞ୍ଚଳର ସାଧକ ବହୁତ ଥିବେ, କିନ୍ତୁ ମୋ ଭାଇ ଭଉଣୀ ଭଳି ସାଧକ ଏ ଦୁନିଆରେ ବି କେହି ନଥିବେ। ଏମିତି ସାଧନା କକ୍ଷ ଏ ଦୁନିଆରେ ବହୁତ କମ୍ ଥିବ। ଆଉ ଆମେ ଯାହା କରୁଛେ ସେମିତି କଲେ ହୁଏତ ରକ୍ତାଞ୍ଚଳର ଶକ୍ତି ଟିକେ କମିଯିବ। ଅପରାଜିତା, ମୋତେ ଯେମିତି ହେଲେ ମା ଦୁର୍ଗାଙ୍କର ଦୁଇଟା ଫଟୋ ଦରକାର।
ମୁଁ ଜାଣିଥିଲି ତମେ ଏକଥା କହିବ। ନିଅ।
ଏବେଠୁ ଏ ରୁମ୍କୁ ସମସ୍ତଙ୍କର ଆସିବା ବନ୍ଦ। ମା, ତୁ ଏ ଚାବି ରଖ। ହଁ, ଗୋଟେ କଥା ମନେ ରଖିବୁ, ଏମିତି ଜାଗାରେ ରଖିବୁ ଚାବିକୁ ଯେମିତି କାହାରି ବି ହାତ ନ ଲାଗେ। ନେ ଚାବି ନେ।
ଆପଣ ମୋ ଉପରେ ଭରସା ରଖନ୍ତୁ ବାବା। କିନ୍ତୁ ଆଉ ଗୋଟେ କଥା, ଯେହେତୁ ରକ୍ତାଞ୍ଚଳ ସୈତାନ, ସେ କୋଉ ନା କୋଉ ବାଟରେ ଏ ଘରକୁ ପଶିବା ପାଇଁ ଚାହିଁବ।
ସେଇଟା ତ ଅଲଗା କଥା, ହେଲେ ଆମକୁ ଚେଷ୍ଟା ତ କରିବାକୁ ପଡ଼ିବ ନା। କିନ୍ତୁ ମୋର ପୁରା ବିଶ୍ୱାସ ଅଛି ମା ଦୁର୍ଗା ଆମର ସାହା ହେବେ। କିନ୍ତୁ ଆମ ସମସ୍ତଙ୍କୁ ସତର୍କ ହେଇ ରହିବାକୁ ପଡ଼ିବ।
ଭାଇ, ଇଏ ରକ୍ତାଞ୍ଚଳ ମାନେ ଇଏ ତ ଗୋଟେ ସାଧାରଣ ଲୋକଙ୍କ ପରି ଦେଖାଯାଉଛନ୍ତି। ଇଏ କେମିତି? ଭାଇ, ଆକ୍ଚୁଆଲି ମୁଁ ଭାବୁଥିଲି ଯେମିତି ଟିଭିରେ ଅସୁର ଦେଖାଯାଆନ୍ତି ସେମିତି ଇଏ ହେଇଥିବେ।
ଆଳି, ଟିକେ ମୁଣ୍ଡରେ ବୁଦ୍ଧି ଖର୍ଚ୍ଚ କର। ଇଏ ରକ୍ତାଞ୍ଚଳ ନୁହେଁ, ଇଏ ସେଇ ଲୋକ ଯୋଉ ଲୋକର ଡେଡ୍ ବଡି ମୁଁ ହସ୍ପିଟାଲରୁ ନେଇକି ଆସିଥିଲି।
ତାହେଲେ ଗୁରୁ ରକ୍ତାଞ୍ଚଳ କାହାନ୍ତି?
ମୁଣ୍ଡରେ ଆଳି, ଗୁରୁ ରକ୍ତାଞ୍ଚଳଙ୍କର ଆତ୍ମା ଏଇ ଲୋକ ବଡି ଭିତରେ ପ୍ରବେଶ କରିଛି। ହେଁ, ବୁଝିଗଲୁ ଏଥର?
ଓ ମାଇ ଡେଭିଲ!
ତମେ ଦି ଜଣ ନିଜ ନିଜ ଭିତରେ କଣ କଥା ହଉଛ?
ଆପଣ ଆବିର୍ଭାବ ହେଇଛନ୍ତି ତ, ସେଇଥିପାଇଁ ଆଳି ଟିକେ ଏକ୍ସାଇଟେଡ୍ ହେଇଯାଇଛି।
ଜାଣିଛନ୍ତି ଗୁରୁ ରକ୍ତାଞ୍ଚଳ, ଆପଣଙ୍କୁ ଫେରେଇ ଆଣିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡୁଛି ନା ଭାଇ?
ଗୁରୁଦେବ କ୍ଷମା, ଶରୀରଟା ଖୋଜିବା ଟିକେ ଡେରି ହେଇଗଲା। ଆପଣଙ୍କ ଆତ୍ମା ପାଇଁ ଗୋଟେ ସେମିତି ତଗଡ଼ା ଶରୀର ଦରକାର ନା।
ତଥାପି ମତେ ଗୋଟେ ଠିକ ଶରୀର ଦେଇପାରିଲନି। ଏବେ ବି ମୁଁ ଗୋଟେ ଅଯୋଗ୍ୟ ଶରୀର ଭିତରେ ଅଛି।
ନାଇଁ, ଆମେ କ'ଣ କରିବୁ? ଏଇ ସବୁ ଯାକ ଏ ଯେଉଁ ଘଟଣା ହେଉଛି ତାର ମୂଳରେ ହେଉଛି କେବଳ ଅପରାଜିତା। ବିଶ୍ୱାସ କରନ୍ତୁ, ସେଇ ଅପରାଜିତା ପାଇଁ ଏ ସବୁ ଯାକ ଘଟଣା ଘଟୁଛି। ଗୁରୁଦେବ, ବାସ୍ ଖାଲି କୁହୁକ ପଥର ଆମକୁ ମିଳିଯାଉ, ତାପରେ ସାରା ଦୁନିଆରେ ଆମେ ରାଜା ହବ, ଆମେ ହିଁ ରାଜା ହବ।
ଚୁପ୍ କର। ରାଜା ତମେ ମାନେ ହବନି, ରାଜା ହେବି ମୁଁ।
ହଁ, ଆଜ୍ଞା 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 ଗୁରୁଦେବ, ଆଜ୍ଞା।
ଆଉ ସେନାପତି ହବ ଇଏ ମର୍ତ୍ତେଶ୍ୱର।
ଆଜ୍ଞା।
ଭାଇ, ତାଙ୍କୁ କୁହ ନା ମୁଁ କଣ ହେବି, ମାନେ ମୋର ଜାଗା କୋଉଠି? ତାହେଲେ ଆପଣ ଗୋଟେ କାମ କରନ୍ତୁ, ମତେ ଆପଣଙ୍କ ଆଡଭାଇଜର କରିଦିଅନ୍ତୁ। ନାଇଁ, ମୁଁ କ'ଣ କହୁଥିଲି କି ଆପଣ କୋଉଟା କରିବା ଉଚିତ, କୋଉଟା କରିବା ଅନୁଚିତ, ସେଇ ବିଷୟରେ ମୁଁ ଆଡଭାଇସ୍ ଦେବି।
ସେ ସବୁ କଥା ପଛରେ, ଆଗେ ମତେ ତମ ଘର ଭିତରେ ଏଣ୍ଟ୍ରି କରିବାକୁ ହବ, ଆଉ ତାପରେ ସେ ଅପରାଜିତାକୁ ଶେଷ କରିବାକୁ ପଡିବ।
କିନ୍ତୁ ଅପରାଜିତାର କ'ଣ କରିବେ ଆପଣ?
ଏ ଆଳି, ଚୁପ୍ କରବେ। ତୁ କହିବୁ ଗୁରୁ ରକ୍ତାଞ୍ଚଳ ଉତ୍ତର ଦେବେ, ଏଇଟା ଭଲ କଥା ନୁହେଁ ନା। ବୁଝ ଟିକେ।
ଏବେ ମୋର ପ୍ରଥମ କାମ ତ ତମ ଘର ଭିତରକୁ ଏଣ୍ଟ୍ରି କରିବା।
ହଁ ଆଜ୍ଞା।
ସେ କାମ ଯେତେ ଶୀଘ୍ର ହବା ଦରକାର।
ଗୁରୁଦେବ, ମୋତେ ଖାଲି ଗୋଟିଏ କଥା କୁହନ୍ତୁ, ଏଇ ଯେଉଁ ଏଇଭଳିଆ ଡିମା ଡିମା ଆଖି କାଢ଼ିକି ଯେଉଁ ଆପଣ ଅନଉଛନ୍ତି, ଏଇସବୁ ଆଖିରେ ଯଦି ଘର ଭିତରକୁ ଯିବେ, ମୋ ସାନ ଭାଇ ମୁକ୍ତେଶ୍ୱର, ତା ସ୍ତ୍ରୀ ପଦ୍ମା ଏଇସବୁ ଜାଣିଯିବେ ନା ଯେ ଆପଣ ଗୁରୁଦେବ ରକ୍ତାଞ୍ଚଳ ବୋଲି, ତ କେମିତି କ'ଣ ହବ ତ?
ତାର ଉପାୟ ମୋ ପାଖରେ ଅଛି। ହଁ, ଉପାୟଟା ପୁରା ସିମ୍ପଲ।
ଗୁରୁ ରକ୍ତାଞ୍ଚଳ ଗୋଟେ କଳା ଚଷମା ପିନ୍ଧିବେ, ତାପରେ ସେ ଘର ଭିତରକୁ ଏଣ୍ଟ୍ରି କରିବେ, ଘର ଲୋକ ଭାବିବେ ଯେ କି ଇଏ ଅନ୍ଧ ବୋଲି, ବାସ୍।
ନା ନାଇଁ ଗୁରୁଦେବ, କିନ୍ତୁ ମୁଖ୍ୟ ଘଟଣା ଏଠି ହେଲା, ଆମ ଘର ଭିତରକୁ ପଶିବା ପାଇଁ ତ ଗୋଟେ ସେଇଭଳିଆ ଗୋଟେ ସ୍ପେସିଫିକ୍ ରିଜନ୍ ଥିବା ଦରକାର ନା।
ଭାଇ, ତାର ବି ଉପାୟ ମୋ ପାଖରେ ଅଛି ନା। ବ୍ୟସ୍ତ କାହିଁକି ହେଉଛନ୍ତି ଭାଇ? ଶୁଣନ୍ତୁ ଗୁରୁଦେବ, ଆପଣ ଆମ ଘରକୁ ଯିବେ ଆଉ ସେଠି ଯାଇକି ମୋତେ ଖୋଜିବେ ଫାର୍ଷ୍ଟ, ତାପରେ କହିବେ ଯେ କି ଆପଣ ମୋ ସାଙ୍ଗର ଭାଇ ବୋଲି। ଆପଣ ଏଠିକି ଆପଣଙ୍କ ଆଖି ଟ୍ରିଟମେଣ୍ଟ ପାଇଁ ଆସିଛନ୍ତି, ଆଖି ଟ୍ରିଟମେଣ୍ଟ ସରିଗଲା ପରେ ଆପଣ ନିଜ ରାସ୍ତାରେ ଚାଲିଯିବେ, ବାସ୍।
ଆଇଡିଆ କିଛି ମନ୍ଦ ନୁହେଁ, ହେଲେ ମତେ ଆଉ ଗୋଟେ କଥା କୁହ, ତମ ଘରେ ତମ ଦି ଜଣଙ୍କୁ ଛାଡ଼ିଲେ ଆମ ସପୋର୍ଟରେ ଆଉ କିଏ ଅଛି?
ଆଉ ମାତ୍ର ଜଣେ ଅଛି। ଜଣେ ନା ଭାଇ? ହଁ, ଜଣେ।
କିଏ ସିଏ?
ମୋହିନୀ।
ମୋହିନୀ।